ତୁ ପଡ଼ୋଶୀ ଲୋକଙ୍କୁ ଟଙ୍କା ଦେଇକି ଆମ ପଟିଆ କରିଦେ, ଆଉ ସେମାନଙ୍କୁ କହ ଶିବଶଙ୍କର ଭଣ୍ଡାରରୁ ସେମାନେ କିଛି ବି ଜିନିଷ କିଣିବେନି। ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ଟୋଟାଲ ଇନକମ୍ ସବୁଦିନ ପାଇଁ ବନ୍ଦ ହେଇଯାଉ।
ହଁ, ଠିକ ଅଛି, ଠିକ ଅଛି। ରଶ୍ମି, ମୁଁ ତୋତେ ଆଉ କେତେ ଥର କହିବି? ହେଁ, ନିଜକୁ ଆଉ ଏତେ କଷ୍ଟ ଦେ ନା। ଦେଖିଲୁ ତ କେତେ ରକ୍ତ ବୋହିଗଲା। ହେ ଶୁଣୁ, ଏମାନଙ୍କ ପାଇଁ ତୁ ଯେତେ କଲେ ବି ଏମାନେ କେହି ତତେ ନିଜର କରିବେନି। ହଁ।
ଭୈରବୀ, ଆମ ଘରର ପରିସ୍ଥିତି ଏବେ କ'ଣ ତୁ ଦେଖିପାରୁନୁ? ତା ଉପରେ ତୁ ଏଇଭଳିଆ କଥାବାର୍ତ୍ତା କରୁଛୁ?
ମା, ଏଇଟା ମୋ ଘର, ମୋ ଫ୍ୟାମିଲି। ତୁ ମୋ ଫ୍ୟାମିଲି ମ୍ୟାଟର ଜମା ବି କଥା କହନି। ଆଉ ତା ଛଡ଼ା ମୁଁ ତୋତେ କହିଥିଲି ନା, ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରିବି। ତୁ ପ୍ଲିଜ୍ ଗଲୁ ଏଠୁ, ତୁ ଯା, ତୁ ଯା, ଆମେ ପରେ କଥା ହେବା, ତୁ ଯା ପ୍ଲିଜ୍।
ହଉ, ଠିକ ଅଛି, ଯାହା ତୋ ଇଚ୍ଛା।
I am sorry, ଯଦି ମୋ ମାର କିଛି ବି କଥା ତମମାନଙ୍କୁ ଖରାପ ଲାଗିଲା, ତାହେଲେ ମୋ ମା ତରଫରୁ ମୁଁ ତମମାନଙ୍କୁ କ୍ଷମା ମାଗୁଛି। I am so sorry.
ଆକାଶ, ଆମେ ଯାହାଠୁ ମିଠା ଆଣିଥିଲେ, ତମେ ଏବେ ତାଙ୍କ ସହିତ କଥା ହେଲ ତ? କଥା ହେଲେ ସେ ତୁମକୁ କ'ଣ କହିଲେ?
ହଁ ଭୂମି, ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ ଯେ ଆମେମାନେ ମିଠାକୁ ଭଲସେ ଷ୍ଟୋର୍ କରି ରଖିନଥିଲୁ ଆଉ ହାଇ ଟେମ୍ପରେଚର ଯୋଗୁଁ ମିଠା ସବୁ ଖରାପ ହେଇଯାଇଥିବ।
ହେଲେ ଭାଉଜ, ଦୋକାନ ଭିତରେ ଟେମ୍ପରେଚର କେମିତି ବଢ଼ିବ? ବାହାର ତ ନର୍ମାଲ ଅଛି ନା?
ହଁ, ଦୋକାନର ଟେମ୍ପରେଚର ବି ତ ନର୍ମାଲ ଥିଲା, ଆଉ ଏମିତି ବି ଲାଗୁନଥିଲା ଯେ କିଏ ଦୋକାନର ପଛପଟୁ ଭିତରକୁ ପଶିଥିବ।
ମିଠା ପ୍ୟାକେଟ୍ ତ ତା ଜାଗାରେ ସେମିତି ଥିଲା, ହେଲେ ମିଠା ସବୁ ଖରାପ ହେଲା କେମିତି?
ଅଭି, ମିଠା କେମିତି ଖରାପ ହେଲା, କିଏ ଖରାପ କଲା, ସେ ବିଷୟରେ ଆଉ ଭାବନି। ମିଠା ତ ଏବେ ସବୁ ଡ୍ୟାମେଜ୍ ହେଇସାରିଛି ନା, ତେଣୁ ଏବେ ଆଗକୁ କ'ଣ କରିବ ତମେ ସେଇ ବିଷୟରେ ଭାବ ଆଗ।
ରଶ୍ମି, ତମେ ମଝିରେ କିଛି ବି କୁହନି। ଏଇଟା ହେଉଛି ଆମ ଦୋକାନ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆମେ ସମସ୍ତେ ହ୍ୟାଣ୍ଡେଲ୍ କରିନେବୁ।
ଆୟୁଷ, ତମେ ରାଗନି, ଆମେ ସମସ୍ତେ ଆରାମସେ କଥା ହେବା।
ରଶ୍ମି ଅପା, ଆମର କିଛି ଡିସ୍କସନ୍ କରିବାର ଅଛି। ତମେ ଏଠୁ ଟିକେ ପ୍ଲିଜ୍ ଯାଅ, ଆମକୁ ଟିକେ କଥା ହେବାକୁ ଦିଅ।
ହଉ, ଠିକ୍ ଅଛି। ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ, ହେଲା? ମୁଁ ତମମାନଙ୍କୁ ହେଲ୍ପ କରିପାରିବି।
ଏ ରଶ୍ମି, ମା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମେ ଆଗକୁ କ'ଣ କରିବା?
ଶୁଣୁ ମା, ତୁ ପଡ଼ୋଶୀ ଲୋକଙ୍କୁ ଟଙ୍କା ଦେଇକି ଆମ ପଟିଆ କରିଦେ, ଆଉ ସେମାନଙ୍କୁ କହ ଶିବଶଙ୍କର ଭଣ୍ଡାରରୁ ସେମାନେ କିଛି ବି ଜିନିଷ କିଣିବେନି। ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ଟୋଟାଲ ଇନକମ୍ ସବୁଦିନ ପାଇଁ ବନ୍ଦ ହେଇଯାଉ।
ହଁ, ଠିକ ଅଛି, ଠିକ ଅଛି।
ଶୁଣୁ, ଯେତେ ଯାହା ଟଙ୍କା ହବ ସବୁ ଅକ୍ଷୟ ଅଙ୍କଲ ଦେବେ। ଆକାଶଙ୍କ ଦୋକାନରେ ବାସ୍ ସବୁଦିନ ପାଇଁ ତାଲା ପଡ଼ିବା ଦରକାର।
ହେ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଜମା ଟେନସନ ନେ ନାହିଁ, କାମ ହେଇଯିବ। ହଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।